ବର୍ତ୍ତମାନ ଦେଖନ୍ତୁ, ମାଛ ବର୍ତ୍ତମାନ ରନ୍ଧା ହେଉଛି, ମାମା କେଳୁଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମ ତରକାରୀ ରନ୍ଧା ହେଉଛି। ତରକାରୀ ରାନ୍ଧିନେ ଖାଇବା। ଦେଖନ୍ତୁ, ବର୍ତ୍ତମାନ ଡ୍ୟୁଟିରୁ ମୁଁ ଆସିନି।
ଅଛି ନା, ପୋଡ଼ିଗଲାନି।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ବାଉଲା ମାଛ ଦେଖନ୍ତୁ କେମିତି ରନ୍ଧା ହେଉଛି।
ଭାକୁଡ଼ିଆ ମାଛ ରନ୍ଧା ହେଉଛି ଆଜି। ଡେରି କରିକି ମାଛ ଆଣିଲେ ତ ନିରାମ ତରକାରୀ ଏକା ହେଇସାରିଲାନି। ଏବେ ମାଛଟା କରାହେଉଛି, ଦେନେ ଖାଇବା।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମାଛ ହେଉଛି, ସନ୍ତୁଳା ହେଉଛି। ସନ୍ତୁଳା ହେଇସାରିଲା ପରେ ତାପରେ ଝୋଳ ହେବ, ଦେନେ ଭାତ ଖାଇବା। ଦେଖନ୍ତୁ, ବର୍ତ୍ତମାନ କାମରୁ ଆସିକି ମାଛ ଆଣିକି ବର୍ତ୍ତମାନ ଦେଖନ୍ତୁ ରାନ୍ଧା ଚାଲିଛି। ମାମା ରାନ୍ଧୁଛନ୍ତି। ମାମା ଆଜି କ'ଣ ରାନ୍ଧୁଛନ୍ତି? କିସ ଦେଇକି ରାନ୍ଧିବ?
ତାକୁ ତେଲ ଝାଳ କରିବା ସୋରିଷ ଦେଇକି। ଦେନେ ଭଲ ଲାଗିବ, ଟେଷ୍ଟ ଲାଗିବ। ଆଉ କେତେ 5 ମିନିଟ୍ କାନ୍ଧରେ ଲାଗିବ ଆଉ।
ଭିଡ଼ିଓ କରୁଛୁ ଯେ।
କେଡ଼େ ମନ ଦୁଃଖ କରୁଛି ଛୁଆଟା, ବାହାରକୁ ପୁରୀକି ଯାଇଛି। ଆଉ ତା ଦିଦି ଫୋନ୍ କରୁଥିଲା, କହିଲା ଗାଧେଇକି ସମୁଦ୍ରରୁ ଆଉଛନ୍ତି।
ହ୍ୟାଲୋ ଗାଇଜ୍, ମୋର ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଦେଖନ୍ତୁ, ଆଜି ଭାକୁଡ଼ିଆ ମାଛ ଡ୍ୟୁଟିରୁ ଆସିନି। ଡ୍ୟୁଟିରୁ ଆସିଲା ପରେ ମାମା ରାନ୍ଧୁଛନ୍ତି, ମୁଁ ଏଠି ବସିଛି। ଏ ଦେଖନ୍ତୁ, ଭାଜି ଦେଖନ୍ତୁ, ତେଲରେ ସନ୍ତୁଳା ହେଇଛି। ସନ୍ତୁଳା ହେଇସାରିଲା ପରେ ଟେଷ୍ଟ କରିବା, କେମିତି ଲାଗୁଛି ଦେଖିବା। ଏ ଦେଖନ୍ତୁ, ବର୍ତ୍ତମାନ ମାମା ରାନ୍ଧୁଛନ୍ତି। ଆଉ ଦେଖନ୍ତୁ, ତେଲ ଦେଇକି ତାକୁ ଇଏ କରାହେବ। ଆଉ ଦେଖନ୍ତୁ, ଆମ ଘରଟା ଛାଇ ଦେଇକି ଭାଇ ହେଉଛି ଛାଇ ଦେଇଛନ୍ତି। ବର୍ତ୍ତମାନ ଛିଟା ବେଡ଼ା ଖାଲି ହେବ। ଛିଟା ବେଡ଼ା ହେଇସାରିଲେ ସେଇଠି ଚୁଲି ହେବ। ଏଠି ଦେଖନ୍ତୁ, ଫାଙ୍କାଟାର ପୁରା ବର୍ଷା ଏକା ହେଉଛି ନା, ଚୁଲି ଫୁଲି ଓଦା ହେଇଛି, ତେଣୁ ଏଠି ଆଉ ରନ୍ଧା ଯିବନି। ଆଉ କାଲିକି ସେଠି ଚୁଲି କରିବା। ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଏଠି ବସିଛି ବର୍ତ୍ତମାନ, ଏଠି ବସିଛି ବର୍ତ୍ତମାନ, କାମରୁ ଆସିନି। ବହୁତ ଆଜି ଟିକେ ମେଘୁଆ କରିଛି ଆଉ ଗରମ ହେଉଥିଲା, ଏବେ ବର୍ତ୍ତମାନ ଟିକେ ମେଘୁଆ କରିଛି, କମ୍ ମାନେ ଇଏ ଅଛି। ଏ ଦେଖିପାରୁଥିବେ, ବର୍ତ୍ତମାନ ସନ୍ତୁଳା ବି ହେଇଗଲାଣି। ମାମା ବର୍ତ୍ତମାନ ରାନ୍ଧୁଛନ୍ତି। ଆଉ ଥରେ ଛାଣି ତରକାରୀ ପୁଣି ଆଉ ଥରେ ହେଉଛି, ମାନେ ଆଉ ଥରେ ଇଏ ହେଉଛି। ଦେଖନ୍ତୁ, ଆଉ ଥରେ କାଢ଼ି ଦିଆହେଇଛି, ତାପରେ ପୁଣି ଆଉ ଥରେ ଇଏ କରାହେଉଛି। ବର୍ତ୍ତମାନ ମାମା ଦେଖନ୍ତୁ ସେଠି କିସ କରୁଛ?
ଚାଖିକି କୁହ ତ ମୋତେ, ଲୁଣ କେତେ ହେଇଛି, ହଳଦୀ କେତେ ହେଇଛି, ନିଅ। ଆଉ କେମିତି ହେଲା?
ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ବର୍ତ୍ତମାନ ଟେଷ୍ଟ କରିବା, ଦେଖି ମାଛଟା କେମିତି ଲାଗୁଛି। ଭଲ ହେଇଛି। ମାଛଟା ବହୁତ ଭଲ ହେଇଛି, ମିଠା ବି ଅଛି। ବାକି ରାନ୍ଧି ସାରିଲା ପରେ ଦେଖିବା କେମିତି ହେଇଛି।
ବର୍ତ୍ତମାନ ଆମ ଡଗିକି ଚାହୁଁ, ଡଗିକି ଦେଖା, ଡଗିକି ଦବା ଟିକେ। ଆ ଆ ଆ ଆ। ବର୍ତ୍ତମାନ ଡଗି ବି ଖାଉଛି ଦେଖନ୍ତୁ। ଡଗି କେମିତି ହେଇଛି କହ ତ ଡଗି?
कौन है ये लोग? कहां से आते हैं ये?
ସେ ତ ଖାଇକି ପଳେଇଲା, କହିବ କିସ?
କହିଲା ଯେ ଟେଷ୍ଟ ହେଇଛି। ଦେଖୁନୁ।
ହୁଁ।
ଟେଷ୍ଟ ହେଇଛି।
ଆରେ ମୋ ଆଡ଼କୁ ଆଉ ଟିକେ ଦେଖା।
ପରେ ନିଅ।
ବର୍ତ୍ତମାନ ଗାଧୋଇବା, ଗାଧୋଇ ସାରିକି ଖାଇବା। ଆଉ ବର୍ତ୍ତମାନ ଆମର ବସୁଧା ପାଣି ଆସିଛି ଦେଖନ୍ତୁ, ସେପଟେ ବସୁଧା ପାଣି ଆସିଛି। ବର୍ତ୍ତମାନ ଥଣ୍ଡା ପାଣି ଟିକେ ଗାଧୋଇବା, ସେତେବେଳକୁ ଆମ ତରକାରୀଟା ବି ହେଇଯିବ। ବର୍ତ୍ତମାନ ମାମା ରାନ୍ଧୁଛନ୍ତି, ଆଉ ଟିକେ ପରେ ହେଇଯିବ, ଦେନ୍ ଖାଇବା ହେଲା। ଆଉ ଦେଖନ୍ତୁ ଗାଇସ୍, ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଜାଳଟା ଟିକେ ଜୋରେ ହେଇଛି ତ ସେଥିପାଇଁ ଚୁଲିଟା କଢ଼ା କାଢ଼ି ଦିଆଯାଇଛି। ତାପରେ ତେଲ ଦେଇକି ପିଆଜ ଛଡ଼ାଗଲା। ଦେଖନ୍ତୁ, ପିଆଜ ଟିକେ ହେଇସାରିଲା ପରେ ତାପରେ ଦେଖିବା କ'ଣ ରନ୍ଧା ହେଉଛି, ଦେଖିବା କ'ଣ ଦିଆହେଉଛି ନା ନାହିଁ କ'ଣ ଦେଖିବା। ଏବେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପିଆଜ ଦିଆଗଲା। ପିଆଜ ପରେ ଦେଖିବା କ'ଣ ରନ୍ଧା। ବର୍ତ୍ତମାନ ବାଟଣ ଦିଆଗଲା। ବାଟଣ ଦେଖନ୍ତୁ, ବାଟଣ ଦିଆଗଲା। ବାଟଣ ଦିଆଗଲା ପରେ ଦେଖନ୍ତୁ କ'ଣ ଦିଆଯିବ ଦେଖିବା। ଲୁଣ ଟିକେ, ହଳଦୀ ଟିକେ ଦିଆଗଲା, ଦେଖିପାରୁଥିବେ। ତାପରେ ପାଣି ଟିକେ ଦିଆଯିବ। ଦେଖନ୍ତୁ, ତାପରେ ବାଟଣ ପାଣି ଟିକେ ଦିଆଗଲା। ତାପରେ ମସଲା ଟିକେ ହେଇଗଲା ପରେ ତାପରେ ଦେଖିବା କିସ ହେଉଛି। ଦେଖନ୍ତୁ ସାଙ୍ଗମାନେ, ସେଠି ଗୋଟେ କୁକୁର ଶୋଇଛି, ଏଠି ଗୋଟେ କୁକୁର ଶୋଇଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଚୁଲି ନିଭିଛି, ଧୂଆଁ ହେଉଛି। ଆଉ ଦେଖନ୍ତୁ, ମୁଁ ଏଠି ବସିଛି। ତରକାରୀ ହେଇସାରିଲା ପରେ ଗାଧୋଇବା, ଗାଧୋଇ ସାରିଲେ ଖାଇବା। ଆଉ ବର୍ତ୍ତମାନ ଟାଇମ୍ ପାଖାପାଖି ଭାତ ଖାଇବା ଟାଇମ୍ ହେଇଗଲାନି, ଗୋଟେ ଆଡ଼େ ହେବ, ଗୋଟେ ହେଇଗଲାନି, ତାପରେ ଖାଇବା। ଦେଖନ୍ତୁ, ଆମ ଜରି ଆଗରୁ ଏଇଠି ଜରିଟା ଖାଞ୍ଚା ହେଉଥିଲା, ୟାରି ଉପରେ ଚୁଲି ହେଇଥିଲା। ତାପରେ ଏବେ ଟାଇଲ୍ ସାଇ ଦିଆହେଇଛି। ଟାଇଲ୍ର ବର୍ଷା ଏକା ପଡ଼ିବନି, କିନ୍ତୁ ନ ଘେରିଲେ ପାଣି ଛିଞ୍ଚା ମାରିବ। ଆଉ ଦେଖନ୍ତୁ, ବାଟଣ ଟିକେ ପାଣି ଟିକେ ହେଇଗଲା ପରେ ଦେଖନ୍ତୁ ମାଛ ଛଡ଼ାଗଲା। ଦେଖନ୍ତୁ ମାଛ, ଦେଖନ୍ତୁ ଏଇ ମାଛଟା ଟିକେ ଭଲ ଭାବରେ ହେଇଗଲା ପରେ କାଢ଼ି ଦିଆହେବ। ଦେନ୍ ହେଇଗଲା ମାଛ। ଦେଖନ୍ତୁ, ଆଉ ଟିକେ ପାଣି ଦିଆଗଲା। ପାଣି ଆଉ ଟିକେ ଦେଇ ସାରିଲା ପରେ ଦେଖନ୍ତୁ, ଗାତା ଆସିଛି। ବର୍ତ୍ତମାନ ଗାଧୋଇ ଗୁଧାକି ଯିବ। କାହିଁ କାଡ଼ା ଉଭା ନେଇଗଲେ ଦେଖାଯାଉନି। ବର୍ତ୍ତମାନ ଦେଖନ୍ତୁ, ଦେଖ, ରନ୍ଧା ସରିଗଲା। ବର୍ତ୍ତମାନ ଆମେ ଖାଇବା। ଏ ଦେଖନ୍ତୁ, ମୁଁ ଟିକେ ଗାଧୋଇ ଆସି ଆମେ ଖାଇବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଯାଇଥିଲେ ମେଡ଼ିସିନ ଆଣିବା ପାଇଁ। ଏ ଦେଖନ୍ତୁ, ମେଡ଼ିସିନ ମାମା ପାଇଁ ଆଣିବାକୁ ଯାଇଥିଲି। ମେଡ଼ିସିନ ନେଇକି ଅମରଦାରୁ ବର୍ତ୍ତମାନ ଆସିଲି କି ଦେଖନ୍ତୁ, ଖାଉଛେ ଆମେ ରାତିରେ ଆମର ଡିନର। ଦେଖନ୍ତୁ, ପଖାଳ, ମାଛ ଆଉ ଭଜା। ଏ ଦେଖନ୍ତୁ, କହ କିଛି କହ।
ପଖାଳ ଖିଆ ହେଉଛି, ମାଛ ଚପ୍, ନିରାମ ତରକାରୀ, ଭଜା ଖାଉଛି।
ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏତେ କହି ମୋର ବ୍ଲଗ୍ ଶେଷ କରୁଛି। ଜୟ ଜଗନ୍ନାଥ। ବର୍ତ୍ତମାନ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।